ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କାରନ୍ଦା ପଞ୍ଚାୟତ ଅନ୍ତର୍ଗତ ମାନିଆନାଳି ଗ୍ରାମର ପାନୀୟ ଜଳ ସମସ୍ୟାର ଖବର ପ୍ରଥମେ ପ୍ରସାରଣ କରିଥିଲା ଏନ୍ଏନ୍ଏସ୍ ଓଡ଼ିଆ ଏବଂ ଏହି ସମସ୍ୟାକୁ ନେଇ ଆମ ପ୍ରତିନିଧି ବିଡିଓ କ୍ଷୀରୋଦି ତନୟା ସାହୁଙ୍କୁ ଦୃଷ୍ଟିକୁ ଆଣିବା ପରେ ବିଡିଓ ଶ୍ରୀ ସାହୁ ଆମ ପ୍ରତିନିଧିଙ୍କୁ ପ୍ରତିକ୍ରିୟାରେ କହିଥିଲେ, ତୁରନ୍ତ ଗ୍ରାମର ପାନୀୟ ଜଳର ସମସ୍ୟାର ସମାଧାନ କରାଯିବ। ସୂଚନା ଥାଉକି, ଖବର ପ୍ରସାରଣ ପରେ ଟ୍ୟାଙ୍କର ଯୋଗେ ପ୍ରଥମେ ପାଣିର ବ୍ୟବସ୍ଥା କରିବା ସହିତ ଡ୍ୟାମେଜ୍ ନଳକୂପ ରିପେୟାର କରିଥିଲେ ପ୍ରଶାସନ ଓ ଶେଷରେ ନୂଆ ନଳକୂପ ଖୋଳାଗଲା। ଗ୍ରୀଷ୍ମ ପ୍ରବାହ ସମୟରେ ଏନ୍ଏନ୍ଏସ୍ ଓଡ଼ିଆ ଖବର ପ୍ରସାରଣ ଓ ବିଡିଓ କ୍ଷୀରୋଦି ତନୟା ସାହୁଙ୍କ ଚେଷ୍ଟାରେ ଏବଂ ଏନ୍ଏନ୍ଏସ୍ ଓଡ଼ିଆ ପ୍ରତିନିଧିଙ୍କ ସହଯୋଗ ଫଳରେ ଦୀର୍ଘ ଦିନର ପାଣି ସମସ୍ୟାର ଦୂର ହୋଇପାରିଲା ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଶେଷରେ ପାନୀୟ ଜଳ ସମସ୍ୟା ସମାଧାନ ପରେ ଏନ୍ଏନ୍ଏସ୍ ଓଡ଼ିଆ ପ୍ରତିନିଧିଙ୍କୁ, ହିନ୍ଦୋଳ ବିଡିଓଙ୍କୁ ହିନ୍ଦୋଳ ମାନିଆନାଳି ଗ୍ରାମବାସୀ ବେଶ୍ ଭୂୟସୀ ପ୍ରଶଂସା କରିଥିବାର ଦେଖିବାକୁ ମିଳିଛି। ଓଡ଼ାପଡ଼ାରୁ ଗୋପବନ୍ଧୁ ବାରିଙ୍କ ସହ ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।